ବହୁ ବର୍ଷର ବ୍ୟବଧାନ ପରେ ପୁଣି ପରଦାକୁ ଫେରିବେ ବଲିଉଡ୍ର ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ସାଉଥ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଫିଲ୍ମ SSMB 29ରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ମଧ୍ୟ ସେ ହେବାକୁ ଥିବା ଏହି ସିନେମାରେ ମହେଶ ବାବୁଙ୍କ ସହ ସ୍କ୍ରିନ୍ ସେୟାର କରିବେ ବୋଲି କୁହାଯାଉଛି। ଏହି ସିନେମାରେ ପ୍ରିୟଙ୍କା ସହମତି ପ୍ରକାଶ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜାମୌଲି ଏହି ସିନେମା ପାଇଁ ଇଣ୍ଟରନ୍ୟାସନାଲରେ ପରିଚିତ ଥିବା ଜଣେ ହିରୋଇନ୍ ଅନୁସନ୍ଧାନରେ ଥିଲେ। ଏନେଇ ସେ ପ୍ରିୟଙ୍କା ଚୋପ୍ରାଙ୍କ ସହ ଯୋଗାଯୋଗ କରିବା ପରେ ଦୀର୍ଘ 6 ମାସ କାଳ ଆଲୋଚନା ହେବା ପରେ ପ୍ରିୟଙ୍କା ସହମତି ଜଣାଇଥିବା ଚର୍ଚ୍ଚା ହେଉଛି। ଏହି ସିନେମାଟି 2027ରେ ରିଲିଜ୍ ହେବ। ସିନେମାର ସୁଟିଂ ଭାରତ ସମେତ ଆମେରିକା ଓ ଆଫ୍ରିକାରେ ମଧ୍ୟ କରାଯିବ। ପ୍ରିୟଙ୍କା ଶେଷ ଥର ପାଇଁ ଦ ସ୍କାଏ is pink 2019ରେ ରିଲିଜ୍ ହୋଇଥିବା ଫିଲ୍ମରେ ନଜର ଆସିଥିଲେ। ପାଖାପାଖି 6 ବର୍ଷ ପରେ ସେ ଏହି ଫିଲ୍ମ ମାଧ୍ୟମରେ ପୁଣି ଥରେ ବଲିଉଡରେ ପରଦାକୁ ଫେରିବେ ବୋଲି ଜଣାପଡ଼ିଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.